କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ସମସ୍ତ ପଦପଦବୀ ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କ ପ୍ରତି କଡ଼ା ସମାଲୋଚନା କଲେ ଗୁଲାମ ନବୀ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉତ୍ତେଜକ ଭାଷଣ ବିରୋଧରେ ପିଟିସନ ଖାରଜ। ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। 2007ରେ ଯୋଗୀ ଉତ୍ତେଜକ ଭାଷଣ ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ନିର୍ବାଚନରେ ମାଗଣା ବଣ୍ଟନ ମାମଲାକୁ 3 ଜଣିଆ ବେଞ୍ଚକୁ ପଠାଇଲେ ସୁପ୍ରିମକୋର୍ଟ। ମାମଲା ଜଟିଳ ଥିବା କହିଲେ ସିଜେଆଇ। 2 ସପ୍ତାହ ପରେ ପିଟିସନର ପରବର୍ତ୍ତୀ ଶୁଣାଣି। ତେଲେଙ୍ଗାନା ବିଧାୟକ ଟି ରାଜାଙ୍କୁ ସାନି ଜେଲ୍ ପରେ ହାଇଦ୍ରାବାଦରେ ପ୍ରବଳ ଉତ୍ତେଜନା। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଝାଡ଼ଖଣ୍ଡ ସିଏମ୍ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ଉପରେ ସସ୍ପେନ୍ସ ଜାରି। ନିର୍ବାଚନ ଆୟୋଗର ସୁପାରିଶ କ୍ରମେ ଆଜି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟପାଳ। 11ଟାରୁ ବସିଛି ମହାମେଣ୍ଟର ବୈଠକ।